ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଅଛନ୍ତି ତ ସମସ୍ତେ? ଆରେ ବାବା, ଆଜି ମୋ ନ୍ୟୁ ବ୍ଲଗ୍ ଆପଣମାନେ କ'ଣ ଦେଖିବେନି? ଆସନ୍ତୁ, ମୋ ନ୍ୟୁ ବ୍ଲଗ୍କୁ ଷ୍ଟାର୍ଟ କରିବା। ତାହେଲେ ଦେଖନ୍ତୁ, ମୁଁ କ'ଣ କଞ୍ଚା କଦଳୀ ଗୁଡ଼ା ଦେଖାଉଛି, କେମିତି ପଚି ଯାଇଛି, ଇଏ ହେଇଯାଇଛି। ଆକ୍ଚୁଆଲି ସତ କଥା, କଞ୍ଚା କଦଳୀ କିଛି ଖରାପ ହେଇଯାଇଛି, ପଚି ଯାଇଛି, ଯେଉଁଟାକି ମୋର ଭୁଲ। ଆକ୍ଚୁଆଲି 8-10 ଦିନ ତଳେ ଯେଉଁ ବର୍ଷା ହେଇଥିଲା, ଝଡ଼ ତୋଫାନ ହେଇଥିଲା, ତା ଦେହରେ 3 କାନ୍ଦି କଦଳୀ ଯେହେତୁ ଆମ ବାଡ଼ିରେ ପଡ଼ିଥିଲା, 2 କାନ୍ଦି ଅଲରେଡ଼ି ନଷ୍ଟ ହେଇଗଲା। ତା ଦେହରୁ କିଛି ବିକ୍ରି ହେଇଗଲା, ସାହିରେ କିଛି ଲୋକଙ୍କୁ ଦିଆ ହେଇଗଲା। ଆଉ ଯାହା କଷି କଷି କଦଳୀ ଥିଲା, ବୋଉ ତାକୁ ଫ୍ରିଜରେ ରଖିଦେଇଥିଲା। ଆକ୍ଚୁଆଲି କହୁଥିଲା ସବୁ ଦେଇଦେବ ବୋଲି। ମୁଁ କହିଲି ନା ରଖ, କିଛି ନା କିଛି ଗୋଟେ ବନେଇକି ଦେଖେଇବା, ୟୁଟ୍ୟୁବରେ କରିକି ଛାଡ଼ିବା, ତା ସହିତ ଲୋକ ବି ଜାଣିବେ। ସେଠୁ କହିଲେ, ତୋର ସବୁବେଳେ ସେଇ କାମ। ମୁଁ କହିଲି ହଁ, ମୋର ତ ଅଲରେଡ଼ି ସବୁବେଳେ ସେଇ ହିଁ କାମ। ସେଥିପାଇଁ ମୁଁ କ'ଣ କଲି ନା, ସେ କଦଳୀ ରଖିବା ପରେ ଆଜି ମୋତେ ଟିକେ ସମୟ ହେଲା, ମୁଁ ସେ କଦଳୀକୁ ବାହାର କଲି। ତା ସହିତ ମୁଁ ଟିକେ କଦଳୀ କାଟି ଶିଖିନି, ମୋ ବୋଉକୁ କହିଲି କାଟିଦେଲା। କାଟିଦେଲା ପରେ ତାକୁ ଟିକେ ପ୍ରେସରରେ ଆଳୁ ପକେଇକି ଗୋଟେ ସିଟି ମାରିବେ, ବିଶେଷ ନୁହଁ। ଗୋଟେ ସିଟି ମାରିଲା ପରେ ତାକୁ ଭଲସେ ଚକୁଡ଼ି ଦେବେ। ତାପରେ ଦେଖନ୍ତୁ, ମୁଁ ଥୋଇଛି କଞ୍ଚା ଲଙ୍କା, ରସୁଣ, ଅଦା, ଭଲସେ ତାକୁ କୁଟି ଦେଲା ପରେ ଭେସୁଙ୍ଗା ପତ୍ର କିଛି ରଖିଥିବେ, ଭେସୁଙ୍ଗା ପତ୍ର ସବୁକୁ ପକେଇକି ମିକ୍ସ କରିଦେବେ। ଯେହେତୁ ବେସନ ଆମ ପାଖରେ ଅଳ୍ପ ଥିଲା, ଘରେ ନଥିଲା, ସେ ଟାଇମ୍ରୁ ଦୋକାନକୁ ଯିବା ପାଇଁ ବି ସମ୍ଭବ ନଥିଲା ମୋ ପାଖରେ। ସେଥିପାଇଁ କ'ଣ କଲା, ଯେତିକି ବି ବେସନ ଥିଲା ତାକୁ ପକେଇକି ସମସ୍ତ ଜିନିଷକୁ ମୁଁ ଭଲସେ ମିକ୍ସ କରିକି ଗୋଳେଇ ଦେଲି। ଗୋଳେଇ ଦେଲା ପରେ ମୁଁ କହିଲି, ବୋଉ, ମୁଁ ଟିକେ ଗ୍ୟାସ୍ରେ କରିବି। ବୋଉ କହିଲା, ନା ନା, ଗୋଟେ ଗ୍ୟାସ୍ରେ ଏବେ କରିପାରିବୁନୁ, କାରଣ ଗୋଟେ ତୁ ସବୁ ଜିନିଷ ଯଦି ଗ୍ୟାସ୍ରେ କରିବୁ ତାହେଲେ କେତେ ଦିନ ଗ୍ୟାସ୍ ଯିବ କହିଲା। ମୁଁ କହିଲି ଓକେ। ସେଥିପାଇଁ ମୁଁ ଗୋଳେଇ ଗାଳେଇ କିଛି ସମୟ ସାରିଲା ପରେ ଭାତ ହେଇସାରିଲା। ତାପରେ ଚୁଲିରେ କଡ଼େଇ ବସେଇଦେଲି। କଡ଼େଇ ବସେଇ ସାରିଲା ପରେ ଗରମ ହେଇଗଲା କଡ଼େଇ, ତା ଦେହରେ ଟିକେ ତେଲ ଆଡ଼୍ କରିଦେଲି। ତେଲ ଆଡ଼୍ କରିକି ଆକୁ ସୁନ୍ଦର ଭାବେ ଗୋଲ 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 କରିକି ପକେଇକି ମୁଁ ଛାଣିଲି। ଦେଖନ୍ତୁ, ଆପଣ ବି ଜମା ବି କଦଳୀ ଭଜା ଖାଇଥିବେ, କଦଳୀ ସିଝେଇକି ତାକୁ ଟିକେ ଖଟା ଦେଇକି ବାଟିକି ଖାଇଥିବେ, କଦଳୀ ଝୋଳ ଖାଇଥିବେ, ଏମିତି କଦଳୀ ଅନେକ ପ୍ରକାର ଜିନିଷ ଖାଇଥିବେ। ବାଇ ଦ we, ମୋ ଭଳିଆ ଏମିତି ଥରେ କଦଳୀର କଟଲେଟ୍ ବନେଇକି ଖାଆନ୍ତୁ। ବୋଉ ସବୁବେଳେ କହିବ, ଆଲୋ, ସେ ଝିଅର ଗୋଡ଼ ଖରାପ ଥିଲା, ତୁ କହୁଥିଲୁ କ'ଣ ତା ପ୍ଲାଟଲେଟ୍ କମିଯାଇଛି, ଅମୃତଭଣ୍ଡା ସିଝେଇକି ଖା, ଟିକେ ଗ୍ରାଇଣ୍ଡିଙ୍ଗ କରିକି ଖା, ଏମିତି ତାକୁ ଦେଉଥିଲୁ, ପୁଣି କଟଲେଟ୍ ଫେର କ'ଣ? ମୁଁ କହିଲି ନାଇଁ ବୋଉ, ଯେଉଁମାନେ ବି କଦଳୀ ଖାଇବାକୁ ଭଲ ପାଉନାହାନ୍ତି ନା, ସେଇମାନଙ୍କ ପାଇଁ ମୁଁ ଏଇ କଟଲେଟ୍ ବନେଇଛି। ଆଉ ଯାହା ବି ହେଲେ କଦଳୀରେ ଏମିତି ମୁଁ ଯେଉଁ ଯେମିତି କହିଲି ସେମିତି ବନାନ୍ତୁ କଦଳୀରେ ଆଉ ଖାଆନ୍ତୁ, ଦେଖିବେ ବହୁତ ସୁନ୍ଦର ଆଉ ବହୁତ ଟେଷ୍ଟି ଲାଗିବ। ଫାର୍ଷ୍ଟ ଟାଇମ୍ ପାଇଁ ଆମ ଘରେ ମୁଁ ଏଇଟା କରିଥିଲି, ଯେଉଁଟାକି ନେଇକି ମୋ ବୋଉକୁ ଦେଲି। ମୋ ବୋଉ କହିଲା, ସବୁବେଳେ ମୋ ବୋଉ କୁହେ, ହେ ଭଲ ହେଇନି। ମୁଁ କୁହେ, ବୋଉ, ତୁ କ'ଣ ପାଇଁ ମୋତେ ଏମିତି କହୁ ଭଲ ହେଇନି? କହିଲା, ମୁଁ ଯଦି ତୋତେ ଭଲ କହିଦେବି ତାହେଲେ ତୋର ଗର୍ବ ହେଇଯିବ, ତୁ ମାନେ ଆଉ କିଛି କାହାକୁ ମାନିବୁନି। ସେ ନେଇ ସବୁବେଳେ ଖରାପ କୁହେ। କିନ୍ତୁ ଆଜି ବାଇ ଦ we, actually ସତ କଥା କହୁଛି, ବୋଉ କହିଲା ବହୁତ ସୁନ୍ଦର ହେଇଛି କଦଳୀର କଟଲେଟ୍, ଆଉ ସମସ୍ତେ ଖାଇ ଘରେ ଖୁସି ହେଇଗଲେ। ଆପଣମାନେ ବି ଏମିତି ବନାନ୍ତୁ ଆଉ ଖାଆନ୍ତୁ। କେମିତି ଲାଗିଲା ନିହାତି କୁହନ୍ତୁ। ରହୁଛି, ବାଇ ବାଇ, ଜୟ ଜୟ ଜଗନ୍ନାଥ।